ନମସ୍କାର, ଶ୍ରୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି କଙ୍କଡ଼ା ତରକାରୀ। ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି 500 ଗ୍ରାମ କଙ୍କଡ଼ାକୁ ଧୋଇକି କ୍ଲିନ୍ କରି ରଖିଛି। ଏଥିରେ ହଳଦୀ ଆଉ ଲୁଣ ଗୋଳେଇକି ମୁଁ ଅଧଘଣ୍ଟାରେ ରଖିବି। କଞ୍ଚା ଲଙ୍କା ଆଉ ପିଆଜ, ଅଦା ରସୁଣକୁ ମୁଁ ପେଷ୍ଟ କରି ରଖିଛି। ମୁଁ ଏଠି ପେଷ୍ଟ କରିବା ପାଇଁ 2ଟି ଟମାଟୋ ନେଇଛି। କଡ଼େଇରେ ଏବେ ଅଳ୍ପ ତେଲ ଦେବା। ଏଠି ମୁଁ 2ଟି ବଡ଼ ସାଇଜ୍ ଆଳୁ ନେଇଛି। ଆକୁ ବି ମୁଁ ଅଳ୍ପ ଭାଜିକି ବାହାର କରିବି। ଦେଖନ୍ତୁ, ଆଳୁ ଏବେ ଭାଜି ହୋଇଗଲାଣି। ଏବେ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଉଛି। ଆଗରୁ ଗୋଳେଇ ରଖିଥିବା କଙ୍କଡ଼ାକୁ ମୁଁ ଏବେ ସେଥିରେ ଭାଜିବା ପାଇଁ ନେଉଛି। ଦେଖନ୍ତୁ, ଏଇ କଙ୍କଡ଼ାକୁ ମୁଁ ଭଲ ଭାବେ ଭାଜିବି। ଦେଖନ୍ତୁ, କଙ୍କଡ଼ା ବି ଏବେ ଭାଜି ହେଇଗଲାଣି। ତାକୁ ବି ଏବେ ବାହାର କରିନେବା। ଦେଖନ୍ତୁ, ଆଉ ଏକ କରେଇରେ ମୁଁ ଅଳ୍ପ ତେଲ ନେଉଛି। ସେଥିରେ ଅଳ୍ପ ସୋରିଷ, ଅଳ୍ପ ଜିରା ବି ନେଇଛି। ଛୋଟ ଛୋଟ କାଟି ରଖିଥିବା ପିଆଜକୁ ବି ଏବେ ପକାଉଛି। କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ ପେଷ୍ଟକୁ ଏବେ ଆମେ ତାକୁ ପକାଇବା। ଅଦା, ରସୁଣ ଓ ପିଆଜର କଞ୍ଚା ଅଂଶ ଯିବା ଯାଏଁ ତାକୁ ଭାଜିବା ଆମେ। ଦେଖନ୍ତୁ, ଆମର ପିଆଜ ସବୁ ଭାଜି ହେଇଗଲାଣି। ଏବେ ଆମେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇବି। ଭଲ ଭାବେ ତାକୁ ଆମେ ଭାଜିବା। ଟମାଟୋ ପେଷ୍ଟକୁ ମୁଁ ଏବେ ପକାଉଛି। ଆକୁ ବି ଭଲ ଭାବେ ଭାଜି ଦେଉଛି। ମୁଁ ଏଠି ନନଭେଜ୍ ମସଲା ପାଉଡ଼ର ଏବେ ପକାଇବି। ମସଲା ଏବେ ଆମର ଭଲ ଭାବେ ଭାଜି ହେଇଯାଇଛି।
ଭାଜିକି ରଖିଥିବା କଙ୍କଡ଼ା ଓ ଆଳୁକୁ ମୁଁ ଏବେ ପକାଇକି ତାକୁ ବି ଭଲ ଭାବେ ଗୋଳେଇ ନେବି। ଏଠି ମୁଁ ଝୋଳ ରଖିବା ପାଇଁ ଅଧିକ ପାଣି ନେଉଛି, ଆପଣ ଚାହିଁଲେ କମ୍ ବି ନେଇପାରିବେ। ପାଣି ଦେଇକି ଘୋଡ଼େଇକି ତାକୁ 20 ମିନିଟ୍ ଆମେ ସିଝିବାକୁ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କଙ୍କଡ଼ା ତରକାରୀ। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ରେସିପି ସହିତ। ନମସ୍କାର।